ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ମୋ ଦେହ ଟିକେ ଖରାପ, ମୁଁ ଟିକେ ଠିକ୍ଠାକ୍ ନାହିଁ। ତ ବ୍ଲଗ୍ଟା ମାନେ ଯେଉଁ 2 ଦିନ 3 ଦିନ ବ୍ଲଗ୍ଟା ଆସେ, ତ ଆସିପାରୁନଥିଲା, ସେଥିପାଇଁ ସରି। ଆଉ ରକ୍ଷାବନ୍ଧନ ବ୍ଲଗ୍ ବି ଏଇଥିପାଇଁ ଆସିପାରିଲାନି ଯେ ମାନେ କି ଆମ ଆଡ଼େ ରକ୍ଷାବନ୍ଧନ ସେଲିବ୍ରେଟ୍ ହିଁ କଲେନି। କ'ଣ ପାଇଁ ନା ସେ କ'ଣ ରାହୁକାଳ ଏମିତି ସବୁ ମାନିଲେ। ଗାଁରେ ଯେହେତୁ ବଡ଼ ଲୋକମାନେ, ବୟସ୍କ ଲୋକମାନେ କହିଲେ କି ନା, ଏ ବର୍ଷଟା ମାନିବେନି, ତ କେହି ବି ବାନ୍ଧିଲେନି। ଆଉ ଏମିତି ସବୁ ଘଟଣା। ତ ଏବେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। କେଉଁଝରରେ କିଛି ଦୁଇ ତିନିଟା କେତେ ଇମ୍ପୋର୍ଟାଣ୍ଟ କାମ ଅଛି, ତ ଯିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରାସ୍ତାରେ ବି ଭିଡ଼ିଓ କଣ୍ଟିନ୍ୟୁ ରହିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ ନିହାତି କରିଦେବେ। ତ ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ଏବଂ ଆଜିର ଦିନଟା କେମିତି କଟୁଛି ଦେଖିପାରୁଥିବେ। ମୁଁ ଏବେ ରାଙ୍କିର ଡିଏଲ୍ ଟେଷ୍ଟ ଗ୍ରାଉଣ୍ଡରେ ଅଛି। ଏଠି ଆଜି ମୋର ଜଣେ ଭଉଣୀର ଡିଏଲ୍ ଟେଷ୍ଟ ଅଛି ଆଉ ଜଣେ ସାଙ୍ଗର ବି ଅଛି, ତ ଆସିଛି ସାଙ୍ଗରେ। ସେମାନେ ଯାଇଛନ୍ତି ଭିତରକୁ ଟୋକନ୍ ପାଇଁ। ତାପରେ ଟୋକନ୍ ନେଇକି ଆସିଲେ ଡିଏଲ୍ ଟେଷ୍ଟ ପାଇଁ ଯିବେ। ତ ଏମିତି ସବୁ ଆଜିର ଘଟଣା। ତାପରେ ଟିକେ ଡେଡ଼ି କଲେଜକୁ ବି ଯିବାର ଅଛି, ସେଠି ବି ଟିକେ କାମ ଅଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି।
ତ ସାଙ୍ଗମାନେ, ରାଙ୍କିର ଯେଉଁ ଡିଏଲ୍ ଟେଷ୍ଟ ଗ୍ରାଉଣ୍ଡ ଅଛି, ତା'ର ଭ୍ୟୁ ଟିକେ ଆପଣମାନେ ଏନ୍ଜୟ କରିନିଅନ୍ତୁ। ଆଉ ଆପଣମାନେ ଯଦି ଫାଷ୍ଟ ଗୋଟେ ହିଁ ଆଟେମ୍ପ୍ଟରେ ଡିଏଲ୍ ଟେଷ୍ଟ ପାସ୍ ହେବା ପାଇଁ ଚାହୁଁଛନ୍ତି ନା, କିଛିଟା ଟ୍ରିକ୍କୁ ଆପଣଙ୍କୁ ଆପଣେଇବା ପାଇଁ ପଡ଼ିବ। ଯେମିତିକି ଫାଷ୍ଟ ତ ଆପଣ ନର୍ଭସ୍ ହିଁ ହେବେନି ଟ୍ରାକ୍କୁ ଦେଖିକି। ଦେନ୍ ଫାଷ୍ଟ ଗାଡ଼ି ଚଲେଇବା ଟାଇମ୍ରେ ହେଲମେଟ୍ ଠିକ୍ସେ ପିନ୍ଧିବେ ଆଉ ଷ୍ଟାଣ୍ଡ ମାରିଦେବେ। ଆଉ ଆପଣ ଯେତେଟା ଟର୍ଣ୍ଣିଂ କ୍ରସ୍ କରିବେ, ସବୁ ଟର୍ଣ୍ଣିଂରେ ହର୍ନ ଏବଂ ଇଣ୍ଡିକେଟର ସିଓର ଦେବେ। ଆଉ ଗୋଡ଼ ନ ଲଗେଇଲେ ସିଓର ପାସ୍ ହେଇଯିବେ। ଭିଡ଼ିଓରେ ଆପଣ ଯେମିତି ଦେଖୁଛନ୍ତି, ସେଇ ଟାଇପ୍ର ପରଫେକ୍ଟଲି ହର୍ନ ଏବଂ ଇଣ୍ଡିକେଟର ଦେଇକି ଯଦି ଆପଣ ଗାଡ଼ି ଚଲେଇଲେ, ତାହେଲେ ତ ସିଓର ପାସ୍ ହେଇଯିବେ।
ସାଙ୍ଗମାନେ, ମୁଁ ପୁଣି ଥରେ ଆସିକି ଆମର ସେଇ ପୁରୁଣା କଲେଜ ଡିଡି ୟୁନିଭର୍ସିଟିରେ ପହଞ୍ଚିଯାଇଛି। ତ ଚାଲନ୍ତୁ ଭିତରକୁ ଯିବା। ସାର୍ ମ୍ୟାଡ଼ାମ୍ ତ କେହି ନାହାନ୍ତି ଏବେ, ଯେହେତୁ ଲଞ୍ଚ ଟାଇମ୍ଟା, ସବୁ ଯାଇଛନ୍ତି ଖାଇବା ପାଇଁ। ଏମିତି ଅଛି। ଏଇଠି ଗୋଟେ କ୍ଲାସ୍ ରୁମ୍ ଅଛି, ଏପଟେ ବସିବା ପାଇଁ, ସେପଟେ ଭିତରେ ଗୋଟେ କ୍ଲାସ୍ ରୁମ୍ ଏମିତି ଅଛି। ଆଉ ଏଇଠି ଆମେ ବସିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲୁ। ତ ଇଏ କିଛି ସ୍ମୃତି ରହିଯାଇଛି କଲେଜରେ, ଯେଉଁଟା କେବେ ହେଲେ ଭୁଲି ହେବନି। ତ ଠିକ୍ ଅଛି, ଏଠି କଲେଜରେ କାମ ଫାମ ସାରୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ କଲେଜରେ ତ କାମ ସରିଗଲା, କିନ୍ତୁ ତାଙ୍କର ଯେଉଁଠି ଡିଏଲ୍ ଟେଷ୍ଟ ହେଉଛି ସେଠି କାମ ସରିନି ଯେହେତୁ, ଆଉଥରେ ମୋତେ ଯିବା ପାଇଁ ପଡ଼ିବ। ଆଉ ଟାଇମ୍ ପ୍ରାୟତଃ ହେଇଗଲାଣି 2:30, 3ଟା ପାଖାପାଖି। ତ ତାଙ୍କୁ ଟିକେ ଖାଇବା ପାଇଁ ବି କ'ଣ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ସେଠି ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଏବେ ଯେହେତୁ ସବୁ କାମ ଭଲରେ ଭଲରେ କମ୍ପ୍ଲିଟ୍ ହେଇଗଲା, ତ ଆମେ ଏବେ ଚାଲିଲୁ ଘରକୁ। ଘରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ସାଙ୍ଗମାନେ, ଏବେ ଜଷ୍ଟ ମାନେ କି ସେ କେଉଁଝର ଡିଏଲ୍ ଟେଷ୍ଟ ଫେଷ୍ଟ ସବୁ କାମ ସାରିକି ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ କ'ଣ ଖିଆପିଆ କରିଦେଲି, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିଛି। ସେଠି ମାନେ ଠିକ୍ସେ ଖିଆପିଆ ବି ଆଜି ହେଇପାରିଲାନି, କାରଣ ସେଠି ତ ଜଗି ଜଗି ହିଁ ସମୟ ପଳେଇଲା। ଡିଏଲ୍ ଟେଷ୍ଟ ପାଇଁ ଯେଉଁ ତାଙ୍କ ଫଟୋ ସ୍କାନ୍ ହେଉନଥିଲା, ସର୍ଭର ଇସ୍ୟୁ ଥିଲା ନା କ'ଣ, ସେଥିପାଇଁ ଟାଇମ୍ ପଳେଇଲା। ତ ସେଠି ଜଗି ଜଗି ପ୍ରାୟତଃ 3:30 ପାଖାପାଖି ହେଇଗଲା। ତ ସେଠୁ କାମ ସାରିକି ଆସିଲା ବେଳକୁ ଘରକୁ ଖାଇବା ପାଇଁ ଟାଇମ୍ ହେଲାନି, ଭୋକ ବି ଲାଗୁନଥାଏ। ଖାଇବା ଟାଇମ୍ ପଳେଇଲେ ଆଉ ଭୋକ ବି ଲାଗେନି ନା। ତ ବହୁତ ଜୋରରେ ଟାୟାର୍ଡ଼ ଲାଗୁଛି, ଗୋଡ଼ ହାତ ବହୁତ ଜୋରରେ ପେନ୍ ହେଉଛି। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ ନା, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏସବୁ କରିବା ପାଇଁ ଜମାରୁ ବି ଭୁଲିବେନି। ଏବଂ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ସେଥିପାଇଁ କ୍ଷମା କରିଦେବେ। ଟିକେ ଘର କାମ ଆଉ ଅନ୍ୟ ଟିକେ କାମରେ ବ୍ୟସ୍ତ ରହୁଛି। ତ ୟା ପରେ ଠିକ୍ ଟାଇମ୍ରେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ପୁଣି ଏକ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। Till then, take care, bye bye.
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଟିକେ ଭଲ ଲାଗିଥାଏ ନା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।